ଜନଗହଳିପୂର୍ଣ୍ଣ ସୁରୁଚି ବଜାରରେ ଲାଗିଲା ନିଆଁ। ତେବେ ନିଆଁ କେମିତି ଲାଗିଲା, କେଉଁ କାରଣରୁ ଲାଗିଲା, ସେ ନେଇକି କୌଣସି ସ୍ପଷ୍ଟ ସୂଚନା ମିଳିପାରୁନାହିଁ। ତେବେ ଯାହା ଜଣାପଡ଼ୁଛି ଯେ ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ନଷ୍ଟ ହୋଇଯାଇଛି। ବର୍ତ୍ତମାନ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ନିଆଁକୁ ସମ୍ପୂର୍ଣ୍ଣ ରୂପରେ ଆୟତ୍ତ କରିଛନ୍ତି। ଆପଣ ଇଏ ସିଧାସଳଖ ଚିତ୍ର ଦେଖିପାରୁଥିବେ ଯେ କିଭଳି ଭାବରେ ପାଖାପାଖି ଲକ୍ଷାଧିକ ଟଙ୍କାର ଯେଉଁ ସାମଗ୍ରୀ ରହିଛି ତାହା ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଏବଂ ଏହି ସୁରୁଚି ବଜାର ପାଖାପାଖି ପ୍ରତ୍ୟେକ ସବୁ ପ୍ରକାର ସାମାନ ଆପଣ ଏଇଠି ପାଇପାରିବେ। ଗ୍ରୋସରୀ ସାମାନ ହେଉ କି ଫେନ୍ସି ସାମାନ ହେଉ, ପ୍ରତ୍ୟେକ ଜିନିଷ ଆପଣ ଏଇ ଷ୍ଟୋରରୁ ପାଇପାରିବେ। କିନ୍ତୁ ଷ୍ଟୋରଟି ସମ୍ପୂର୍ଣ୍ଣ ଭାବରେ ଜଳି ପୋଡ଼ି ନଷ୍ଟ ହୋଇଯାଇଛି। ତେବେ ଦମକଳ ବାହିନୀର ପ୍ରଚେଷ୍ଟା ଯୋଗୁଁ ନିଆଁକୁ ଆୟତ୍ତ କରାଯାଇଛି। ତେବେ ଆସନ୍ତୁ, ଆମ ସହିତ ସପ୍ର ମାଲିକ ଅଛନ୍ତି, ତାଙ୍କୁ ପଚାରିବେ ପ୍ରକୃତିରେ ଏଇ ନିଆଁଟି କେମିତି ଲାଗିଲା, କେତେ ଟଙ୍କାର କ'ଣ କିଛି ନଷ୍ଟ ହୋଇଛି ପ୍ରକୃତିରେ କେମିତି ସାର୍, କେତେ ଚ୍ୟାଲେଞ୍ଜିଂ ଥିଲା ଏଇ ଆପଣଙ୍କୁ ମୁଭମେଣ୍ଟଟା?
ଇଏ ମୁଭମେଣ୍ଟ ବହୁତ ଚ୍ୟାଲେଞ୍ଜିଂ ଥିଲା। ଆମେ 7:30 ପରେ ପରେ ଖବର ପାଇଲୁ। ଚାରିଗୋଟା ଗାଡ଼ି ଧରିକିରି ମୁଁ ଘଟଣାସ୍ଥଳରେ ପହଞ୍ଚିଥିଲି। ତା ସହିତ ହେଲ୍ପିଂ ପାଇଁ ଆମେ ଆର୍ଏସ୍ପିରୁ ଗୋଟେ ୟୁନିଟ୍କୁ ବି ମାଗି ଦେଇଥିଲୁ। ତାପରେ ଆର୍ଏସ୍ପି ଆମ ୟୁନିଟ୍ ମିଳିତ ଭାବରେ ଆମେ କମ୍ବାଇନ୍ ଅପରେସନ୍ ଚଲେଇଲୁ। ସଟର ସବୁ ପଡ଼ିଥିଲା, ତାକୁ ଭାଙ୍ଗିକିରିକି ଆମେ ଭିତରେ ପାଣି ପକାଇଥିଲୁ ଏବଂ ବହୁତ କଷ୍ଟରେ ନିଆଁକୁ ଆୟତ୍ତ କରିକିରି ସମ୍ପୂର୍ଣ୍ଣ ବର୍ତ୍ତମାନ ଆମେ ଲିଭେଇଛୁ। ବର୍ତ୍ତମାନ ନିଆଁ ସମ୍ପୂର୍ଣ୍ଣ ଲିଭିଯାଇଛି ଏବଂ ଇଏ ଯେହେତୁ G+2 storeyed building, ଉପରକୁ ବି ନିଆଁ ଯିବାର ପସିବିଲିଟି ଥିଲା, କିନ୍ତୁ ଆମେ ତଳ ଫ୍ଲୋରରେ ହିଁ ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଲିଭେଇ ଦେଇଛୁ। ଉପର ଫ୍ଲୋରକୁ ନିଆଁ ସ୍ପ୍ରେଡ଼ ହେଇନି ଏବଂ ବହୁତ ଜିନିଷ ସେଭ୍ ହେଇଯାଇଛି।
ଜୀବନ ବି କିଛି କ୍ଷତି?
ଜୀବନ ବି ସେମିତି କିଛି କ୍ଷତି ହେଇନି। ଆମେ ଭାବୁଛୁ ବୋଧେ ଯାହା ପ୍ରାଇମେରୀ ଇନଭେଷ୍ଟିଗେସନର ଜଣାପଡ଼ୁଛି, ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ରୁ ଅଗ୍ନି ଦୁର୍ଘଟଣା ଘଟିଛି।
ଆପଣ ଶୁଣିପାରୁଥିଲେ ଯେ କିଭଳି ବର୍ତ୍ତମାନ ପୁରାପୁରି ନିଆଁକୁ ଆୟତ୍ତ କରାଯାଇଛି ଏବଂ ଯେଉଁ ପ୍ରାଥମିକ ତଦନ୍ତ ରହିଛି ତାହା ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ଯୋଗୁଁ ଏଇ ନିଆଁଟି ଲାଗିଥିବା ଯାହା ଦମକଳ ଯେଉଁ ବିଭାଗ ରହିଛି ତାହା ଅନୁମାନ କରୁଛନ୍ତି। ବର୍ତ୍ତମାନ ବି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି, କାରଣ କିଛି କିଛି ସ୍ଥାନରୁ ବର୍ତ୍ତମାନ ଧୂଆଁ ମଧ୍ୟ ଉଠୁଥିବାର ଯାହା ନଜିର ରାଖୁଛି। ସେଥିପାଇଁ ଦମକଳ ବାହିନୀ ପୁରାପୁରି ଦମରେ ଲାଗିଛନ୍ତି। ଆମ ସହିତ ଚାଲନ୍ତୁ ଟିକେ ବାହାର ଦୃଶ୍ୟ ଦେଖିବା ଯେ କେତେ ଜନଗହଳିପୂର୍ଣ୍ଣ ସ୍ଥାନରେ ଏଇ ଦୋକାନଟି ରହିଛି ଏବଂ କେତେ ଚ୍ୟାଲେଞ୍ଜିଂ ଥିଲା ଏଇ ଅପରେସନଟି। ତେବେ କେମିତି ନିଆଁ ଲାଗିଲା, କେତେ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି, ସେ ନେଇକି କୌଣସି ସ୍ପଷ୍ଟ ସୂଚନା ମିଳିପାରିନଥିବା ବେଳେ କିନ୍ତୁ ଆମ ସହିତ ଦୋକାନର ଓନର ଅଛନ୍ତି, ତାଙ୍କୁ ପଚାରି ପ୍ରକୃତିରେ କେମିତି ନିଆଁ ଲାଗିଲା, କେମିତି କ'ଣ କିଛି ହେଲା, कैसे हुआ, क्या कुछ पता?
देखिए, इसकी सूचना हम लोगों को सुबह 7 बजे मिली सिक्योरिटी से। फिर हम लोग सारे लोग आए यहाँ पे। फायर ब्रिगेड को तत्काल हम लोग ने सूचना दिया। फायर ब्रिगेड वाला ने यहाँ पे बहुत अच्छे से इसको काबू किया। यहाँ पे देखिए, बास्किन रॉबिन का आइसक्रीम पार्लर हुआ करता था। बाकी नीचे में बहुत सारा एसेट्स वगैरह सारा स्टोर था, जो कि अभी पूरा कंडीशन ख़राब है, सब चीज़ जल गया है। अभी हम लोग भी एग्जैक्ट ये नहीं बता सकते हैं कि क्या नुकसान हुआ, क्या हुआ है। वो अभी हम लोग जब जाएंगे, हमारा जब टीम जाएगा तो इसकी पूरी जानकारी दिया जाएगी। Thank you.
आग लग गया, इतना सामान जल के पूरा हो गया, कितना दिक्कत आएगा?
जी, ये तो बहुत मतलब हम लोग के लिए बहुत दुखद दुखद घटना है इसके लिए। लेकिन अब जो है हमारी टीम आएगी, हम लोग देखेंगे, इंस्पेक्शन करेंगे कि क्या हुआ, एग्जैक्ट क्या नुकसान हुआ हमारा। अभी तो जैसे हम लोग को देखने में आ रहा है, जैसे हम लोग जो देखें कि हमारा जो आइसक्रीम पार्लर था, यहाँ पे जो फ्लोर में बारे जितने भी स्टॉक्स थे सब जल गया है, पूरी तरह से नुकसान हो गया है। अब उसके बाद अभी बता पाना मुश्किल है कि क्या और कितना का नुकसान हुआ, वो तभी मैं नहीं बता पाऊँगा। लेकिन अभी उसके बाद हमारी जो टीम आएगी, देखेगी, फिर जाके हम लोग एग्जैक्ट बता पाएंगे। Thank you.
ଆପଣ ଶୁଣିପାରୁଥିଲେ, ଇଏ ଥିଲେ ଆମ ସୁରୁଚି ମାର୍କେଟର ଯିଏ ଓନର ରହିଛନ୍ତି, ସିଏ ତାଙ୍କଠାରୁ ସିଧାସଳଖ ପ୍ରତିକ୍ରିୟା ଜାଣୁଥିଲେ ଯେ କିଭଳି ଭାବରେ ଏହି ଅଭାବନୀୟ ଘଟଣା ଘଟିଛି ଏବଂ ବର୍ତ୍ତମାନ ସୁଦ୍ଧା ଦୋକାନର ସବୁକିଛି ପୋଡ଼ି ପାଉଁଶ ହୋଇଯାଇଛି, କିନ୍ତୁ କେତେ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି ଏ ନେଇକି କୌଣସି ସ୍ପଷ୍ଟ ସୂଚନା ମିଳିପାରୁନି। ତେବେ ଏ ନେଇକି ଆଗକୁ ତଦନ୍ତ ଜାରି ରହିଲେ ତେବେ କେତେ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି ତାହା ଜଣାପଡ଼ିବ। ରାଉରକେଲାରୁ ପସନ୍ଦ ଗୌତମ ମୈତୀଙ୍କ ସହ ଚିନ୍ମୟ ମିଶ୍ର, କନକ ନ୍ୟୁଜ୍।